ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତିର 9.2 ଅର୍ଥ ଚତୁର୍ଭୁଜର ବିଷୟବସ୍ତୁ ପଢ଼ିବା। ତା ସହିତ ଏହାର ଅଭ୍ୟାସ କାର୍ଯ୍ୟ 9.4ର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଆମେ ଆଜି କ'ଣ ପଢ଼ିବା? ଚତୁର୍ଭୁଜ କାହାକୁ କହିବା, ଚତୁର୍ଭୁଜର ବାହୁ, ତାର ଶୀର୍ଷ, କୋଣ, କର୍ଣ୍ଣ କାହାକୁ କହିବା, ଚତୁର୍ଭୁଜର ସଂଲଗ୍ନ ବାହୁ କାହାକୁ କହିବା, ଅର୍ଥ ପାଖାପାଖି ବାହୁ କାହାକୁ କହିବା, ଚତୁର୍ଭୁଜର ବିପରୀତ ବାହୁ କାହାକୁ କହିବା, ଚତୁର୍ଭୁଜର କ୍ରମିକ ଶୀର୍ଷବିନ୍ଦୁ କାହାକୁ କହିବା, ଚତୁର୍ଭୁଜର ବିପରୀତ ଶୀର୍ଷବିନ୍ଦୁ କାହାକୁ କହିବା, ଚତୁର୍ଭୁଜର କ୍ରମିକ କୋଣ କାହାକୁ କହିବା, ଚତୁର୍ଭୁଜର ବିପରୀତ କୋଣ କାହାକୁ କହିବା, ଚତୁର୍ଭୁଜର କର୍ଣ୍ଣ କାହାକୁ କହିବା ଇତ୍ୟାଦି ବିଷୟରେ ଆମେ ପଢ଼ିବା। ତାହେଲେ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ଚତୁର୍ଭୁଜ କାହାକୁ କହିବା? ତ ଯେଉଁ ସମତଳ କହିଲେ ଆମେ କ'ଣ ବୁଝିବା ନା ଯେଉଁଟା ଗୋଟେ ପ୍ଲେନ୍ ଜାଗା, ଯେପରି ଖାତା ଗୋଟେ ତୁମର ପ୍ଲେନ୍, ତୁମ ମୋବାଇଲ ଫୋନ୍ର ଉପର ପଟଟା ତୁମର ପୁରା ସମତଳ, ସେହିପରି ଭାବରେ ଚଟାଣ, କଳାପଟା, ତୁମ ବହିର ଉପରିଭାଗ, ସ୍ଲେଟ୍ର ଉପରିଭାଗ, ତୁମ ଟେବୁଲର ଉପରିଭାଗ, ଏଇଗୁଡ଼ିକୁ ଆମେ ସମତଳ ବୋଲି କହିଥାଉ। ତ ଯେଉଁ ସମତଳ ଉପରେ ଚାରୋଟି ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଚାରୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ, ଏହିପରି ଭାବରେ ପୁରାପୁରି ବନ୍ଦ ହେଇଥିବ, କୌଣସି ସ୍ଥାନରେ ମଧ୍ୟ ଫାଙ୍କା ନଥିବ, ତାକୁ ଆମେ ଆବଦ୍ଧ କହିଥାଉ। ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ତାହେଲେ ଏଇଟା ଗୋଟେ ଚତୁର୍ଭୁଜ ହେଲା। ତ ବର୍ତ୍ତମାନ ଦେଖିବା ଆମେ ଚତୁର୍ଭୁଜର ବାହୁ କାହାକୁ କହିବା ନା ଚତୁର୍ଭୁଜର ଚାରୋଟି ବାହୁ ଥାଏ। କ'ଣ କ'ଣ ଦେଖ, ଏ ବି ରେଖାଖଣ୍ଡ ଗୋଟେ ବାହୁ, ବି ସି ରେଖାଖଣ୍ଡ ଗୋଟେ ବାହୁ, ସି ଡି ରେଖାଖଣ୍ଡ ଗୋଟେ ବାହୁ ଏବଂ ଡି ଏ ରେଖାଖଣ୍ଡ ଗୋଟେ ବାହୁ। ତାହେଲେ କେତୋଟି ବାହୁ ହେଲା? ଚତୁର୍ଭୁଜର ଚାରୋଟି ବାହୁ ହେଲା। ତ ବର୍ତ୍ତମାନ ଆମେ ଦେଖିବା ଚତୁର୍ଭୁଜର ଶୀର୍ଷ କାହାକୁ କହିବା। ଏଇଟା ଗୋଟେ ଚତୁର୍ଭୁଜ, ତ ଦୁଇଟି ବାହୁ ଯେଉଁ ବିନ୍ଦୁରେ ମିଶିଥାନ୍ତି ତାହାକୁ ଶୀର୍ଷବିନ୍ଦୁ କହିବା। ଏ ବି ଗୋଟେ ବାହୁ ଆଉ ବି ସି ଗୋଟେ ବାହୁ, କେଉଁ ବିନ୍ଦୁରେ ମିଶିଲେ? ବି ବିନ୍ଦୁରେ ମିଶିଲେ, ତ ବି ହେଉଛି ଏହାର ଶୀର୍ଷବିନ୍ଦୁ। ସେହିପରି ଭାବରେ ବି ସି ବାହୁ ଆଉ ସି ଡି ବାହୁ କେଉଁ ଶୀର୍ଷବିନ୍ଦୁରେ ମିଶିଲେ? ସି ଶୀର୍ଷବିନ୍ଦୁରେ, ତେଣୁ ଏଠିରେ ସି ହେଉଛି ଏହାର ବିନ୍ଦୁ ବା ତାର ଶୀର୍ଷ। ସେହିପରି ଭାବରେ ସି ଡି ବାହୁ ଏବଂ ଡି ଏ ବାହୁ କେଉଁ ଶୀର୍ଷବିନ୍ଦୁରେ ମିଶିଲେ? ଡି ଶୀର୍ଷବିନ୍ଦୁରେ। ତ ସେହିପରି ଭାବରେ ଡି ଏ ବାହୁ ଏବଂ ଏ ବି ବାହୁ କେଉଁ ଶୀର୍ଷବିନ୍ଦୁରେ ମିଶିଲେ? ଏ ଶୀର୍ଷବିନ୍ଦୁରେ। ତେଣୁ ଏ ବି ସି ଡି ଏଇଗୁଡ଼ିକ ତାର କ'ଣ ଶୀର୍ଷବିନ୍ଦୁ। ତାହେଲେ ଗୋଟେ ଚତୁର୍ଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି? ଚାରୋଟି ଶୀର୍ଷବିନ୍ଦୁ ଅଛି। କ'ଣ କ'ଣ? ଯଦି ଏ ବି ସି ଡି ଦିଆଯାଇଥାଏ ତାହେଲେ ତାର ହେବ ଏ ବି ସି ଏବଂ ଡି ଶୀର୍ଷବିନ୍ଦୁ। ଯଦି ଏଠି ପି କ୍ୟୁ ଆର୍ ଏସ୍ ଦିଆଯାଇଥାଏ ତାହେଲେ ପି କ୍ୟୁ ଆର୍ ଏବଂ ଏସ୍ ହେବ ଏହାର ଶୀର୍ଷବିନ୍ଦୁ ହେଲା। ତ ବର୍ତ୍ତମାନ ଆମେ କୋଣ ଦେଖିବା। କାହାର ନା ଚତୁର୍ଭୁଜର କୋଣ। ଚତୁର୍ଭୁଜ କୋଣ କାହାକୁ କହିବା ନା ଦୁଇଟି ବାହୁ ଯେଉଁ ବିନ୍ଦୁରେ ମିଶିଥାଏ ସେହି ବିନ୍ଦୁରେ ଏକ କୋଣ ସୃଷ୍ଟି ହୁଏ। ଯେପରି ଏ ବି ଗୋଟେ ବାହୁ ଏବଂ ବି ସି ଗୋଟେ ବାହୁ କେଉଁ ବିନ୍ଦୁରେ ମିଶିଥିଲେ? ବର୍ତ୍ତମାନ ଆମେ ଦେଖିଲେ ବି ବିନ୍ଦୁରେ ଶୀର୍ଷ ବିନ୍ଦୁ ହେଇଥିଲା, ସେଇ ବି ଶୀର୍ଷ ବିନ୍ଦୁରେ ବି କୋଣ ସୃଷ୍ଟି ହେଲା, ତେଣୁ ତାକୁ ଆମେ କ'ଣ କହିବା? ବି କୋଣ। ଏ ବି ଏବଂ ବି ସି ବି କୋଣ ସୃଷ୍ଟି କଲେ। ସେହିପରି ଭାବରେ ବି ସି ଏବଂ ସି ଡି ବା ବି ସି ଏବଂ ସି ଡି କେଉଁ କୋଣ ସୃଷ୍ଟି କଲେ? ସି କୋଣ ସୃଷ୍ଟି କଲେ। ସେହିପରି ଭାବରେ ସି ଡି ଏବଂ ଡି ଏ କେଉଁ କୋଣ ସୃଷ୍ଟି କଲେ? ଡି କୋଣ ସୃଷ୍ଟି କଲେ। ସେହିପରି ଭାବରେ ଡି ଏ ବାହୁ ଏବଂ ଏ ବି ବାହୁ କେଉଁ ବିନ୍ଦୁରେ ମିଶିଲେ? ଏ ବିନ୍ଦୁରେ, ତ ଏଠାରେ ଏ କୋଣ ସୃଷ୍ଟି ହେଲା। ତାହେଲେ କେତୋଟି କୋଣ ହେଲା ନା ବି କୋଣ, ସି କୋଣ, ଡି କୋଣ, ଏ କୋଣ ହେଲା। ତାହେଲେ ଚତୁର୍ଭୁଜର ଚାରୋଟି କୋଣ, ଯାହାକି ଏ ବି ସି ଏବଂ ଡି କୋଣ। ଚତୁର୍ଭୁଜର କର୍ଣ୍ଣ କାହାକୁ କହିବା? ଚତୁର୍ଭୁଜର ଦୁଇ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଚତୁର୍ଭୁଜର କର୍ଣ୍ଣ କୁହାଯାଏ। ଧର ଏ ଗୋଟେ ଶୀର୍ଷବିନ୍ଦୁ, ତାର ସମ୍ମୁଖରେ କେଉଁ ଶୀର୍ଷବିନ୍ଦୁ ଅଛି? ସି ଶୀର୍ଷବିନ୍ଦୁ ଅଛି। ତ ଏ ଆଉ ସି କୁ ଆମେ ଯଦି ଗୋଟେ ରେଖାଖଣ୍ଡ ଦ୍ୱାରା ଯୋଗ କରିବା, ସେଇ ରେଖାଖଣ୍ଡଟି କ'ଣ ହେବ? ଏ ଆଉ ସି ହେବ। କ'ଣ ହେବ? ଏ ସି ରେଖାଖଣ୍ଡ। ତାହେଲେ ଏ ସି ହେବ ଏହାର କର୍ଣ୍ଣ। ସେହିପରି ଭାବରେ ବି ବିନ୍ଦୁ, ବି ଶୀର୍ଷବିନ୍ଦୁର ସମ୍ମୁଖୀନ ବା ସମ୍ମୁଖୀନ ବିନ୍ଦୁ ଶୀର୍ଷବିନ୍ଦୁ କିଏ? ଡି। ତାହେଲେ ବି କୁ ଯଦି ଆମେ ଡି ସହିତ ରେଖାଖଣ୍ଡରେ ଯୋଗ କରିବା ତାହେଲେ ଆମେ କ'ଣ ପାଇବା? ବି ଡି ରେଖାଖଣ୍ଡ ବା ବି ଡି କର୍ଣ୍ଣ କହିବା ତାକୁ। ତାହେଲେ ଚତୁର୍ଭୁଜର କେତୋଟି କର୍ଣ୍ଣ ଅଛି? ଚତୁର୍ଭୁଜର ଦୁଇଟି କର୍ଣ୍ଣ ଥାଏ, ଗୋଟେ ହେଲା ଏ ସି କର୍ଣ୍ଣ ଆଉ ଗୋଟେ ହେଲା ବି ଡି କର୍ଣ୍ଣ। ଏ ସି କର୍ଣ୍ଣ ଆଉ ବି ଡି କର୍ଣ୍ଣ।
ତାପରେ ଦେଖ, ଚତୁର୍ଭୁଜର ସଂଲଗ୍ନ ବା ଲାଗି ଲାଗି ବାହୁ, ସଂଲଗ୍ନକୁ ମଧ୍ୟ ସନ୍ନିହିତ ବାହୁ ବୋଲି ଆମେ କହିପାରିବା। ତାହେଲେ ଦେଖ, ଲାଗି ଲାଗି କେଉଁ ବାହୁ ଥାଏ? ଦେଖ, ଏକ ଚତୁର୍ଭୁଜର ଯେଉଁ ଦୁଇଟି ବାହୁର ଗୋଟିଏ ସାଧାରଣ ବିନ୍ଦୁ ଥାଏ, ସେହି ବାହୁ ଦ୍ୱୟକୁ ସନ୍ନିହିତ ବାହୁ ବା ସଂଲଗ୍ନ ବାହୁ କୁହାଯାଏ। ଦେଖ, ସେ କହିଲା ଯେ ଗୋଟେ ଚତୁର୍ଭୁଜର ଯେଉଁ ଦୁଇଟି ବାହୁର ଗୋଟିଏ ସାଧାରଣ ବିନ୍ଦୁ, ଏ ବି ଗୋଟେ ବାହୁ ଆଉ ବି ସି ଗୋଟେ ବାହୁ, ତାର ସାଧାରଣ ବିନ୍ଦୁ କିଏ ହେଲା? ବି ହେଲା। ତାହେଲେ ଏ ବି ବାହୁ ଆଉ ବି ସି ବାହୁ ହେଲା ସଂଲଗ୍ନ ବାହୁ ବା ସନ୍ନିହିତ ବାହୁ। ସେହିପରି ଭାବରେ ବି ସି ବାହୁ ଏବଂ ସି ଡି ବାହୁ, ସାଧାରଣ ବିନ୍ଦୁ ହେଲା ସି ବିନ୍ଦୁ, ତେଣୁ ବି ସି ବାହୁ ଆଉ ସି ଡି ବାହୁ ହେଲେ ତାଙ୍କର ସନ୍ନିହିତ ବାହୁ ହେଲା। ସେହିପରି ଭାବରେ ଡି ସି ଏବଂ ଡି ଏ କେଉଁ ବିନ୍ଦୁରେ ଛେଦ କଲେ? ଡି ବିନ୍ଦୁ ହେଉଛି ତା ସାଧାରଣ ବିନ୍ଦୁ ଏବଂ ଡି ସି ଏବଂ ଏ ଡି ହେଉଛି ଏହାର ସଂଲଗ୍ନ ବାହୁ। ସେହିପରି ଭାବରେ ଡି ଏ ଏବଂ ଏ ବି, ଏ ବିନ୍ଦୁରେ ଛେଦ କଲେ ଡି ଏ ଏବଂ ଏ ବି ହେଉଛନ୍ତି ଏହାର ସଂଲଗ୍ନ ବାହୁ। ଦେଖ, ଏ ବି ଏବଂ ବି ସି, ଏ ବି ଏବଂ ବି ସି ଗୋଟେ ଯୋଡ଼ା ବାହୁ, ସଂଲଗ୍ନ ବାହୁ। ସେହିପରି ଭାବରେ ଏଇ ବି ସି ଏବଂ ଡି ସି ଆଉ ଗୋଟେ ଯୋଡ଼ା ସଂଲଗ୍ନ ବାହୁ, ଅର୍ଥାତ୍ ଦ୍ୱିତୀୟ ଯୋଡ଼ା ସଂଲଗ୍ନ ବାହୁ। ତାର ବି ହେଲା ସାଧାରଣ ବିନ୍ଦୁ ଏବଂ ଏହାର ସି ହେଲା ସାଧାରଣ ବିନ୍ଦୁ। ସେହିପରି ଭାବରେ ସି ଡି ଏବଂ ଡି ଏ ସଂଲଗ୍ନ ବାହୁ ବା ଡି ହେଲା ୟାଙ୍କର ସାଧାରଣ ବିନ୍ଦୁ, ତେଣୁ ଏହା ତୃତୀୟ ଯୋଡ଼ା ସଂଲଗ୍ନ ବାହୁ। ସେହିପରି ଭାବରେ ଡି ଏ ଏବଂ ଏ ବି, ଡି ଏ ଏବଂ ଏ ବିର ଏ ବିନ୍ଦୁ ହେଉଛି ସାଧାରଣ ବିନ୍ଦୁ ଏବଂ ଏହା ଚତୁର୍ଥ ଯୋଡ଼ା ସଂଲଗ୍ନ ବାହୁ। ତାହେଲେ ଚତୁର୍ଭୁଜର କେତେ ଯୋଡ଼ା ସଂଲଗ୍ନ ବାହୁ ଅଛି? ଚାରି ଯୋଡ଼ା ସଂଲଗ୍ନ ବାହୁ ଅଛି। ବର୍ତ୍ତମାନ ଦେଖ, ଚତୁର୍ଭୁଜର ବିପରୀତ ବାହୁ କାହାକୁ କହିବା? ତ ଯେଉଁ ବାହୁ ଦୁଇଟିର କୌଣସି ସାଧାରଣ ବିନ୍ଦୁ ନଥାଏ ଏବଂ ବାହୁର ସମ୍ମୁଖରେ ଥିବା ବାହୁକୁ ବିପରୀତ ବାହୁ କହିବା। ତାହେଲେ ଦେଖ, ଏ ବି ବର୍ତ୍ତମାନ ଆମେ ପଢ଼ିଥିଲେ ଏ ବି ଆଉ ବି ସିର ସାଧାରଣ ବିନ୍ଦୁ ହେଉଛି ବି, ତେଣୁ ଏ ବି ଆଉ ବି ସି କ'ଣ ହେଲା ନା ସଂଲଗ୍ନ ବାହୁ। ସେହିପରି ଭାବରେ ଦେଖ, ଏଇ ଯେଉଁ ଏ ବି ସହିତ ଏ ଡି ବି ତାଙ୍କର ସଂଲଗ୍ନ ବାହୁ ହେବ, କାରଣ ଏ ବି ଏବଂ ଏ ଡିର ଏ ହେଉଛି ସାଧାରଣ ବିନ୍ଦୁ। ତାହେଲେ ବାକି କେଉଁ ବାହୁଟା ରହିଲା? ଡି ସି ବାହୁ। ତାହେଲେ ଏ ବି ସହିତ ଦେଖ, ଏ ବି ସହିତ ଡି ସିର କୌଣସି ବିନ୍ଦୁ ସହିତ କୌଣସି ସମ୍ପର୍କ ନାହିଁ ବା ସାଧାରଣ ବିନ୍ଦୁ ନାହାନ୍ତି। ତେଣୁ ଏ ବି ଏବଂ ଡି ସି, ଏ ବି ବାହୁର ବିପରୀତ ବାହୁ ହେବ ଡି ସି ବାହୁ ଏବଂ ତାକୁ ମଧ୍ୟ ବିପରୀତ ବାହୁ ହେବ ଏବଂ ଏହାର କୌଣସି ସାଧାରଣ ବିନ୍ଦୁ ନାହିଁ। ସେହିପରି ଭାବରେ ଦେଖ, ବି ସି ସହିତ ଏ ଡି, ବି ସି ସହିତ ଏ ଡି ହେବ ଏହାର କ'ଣ ନା ବିପରୀତ ବାହୁ। ସେହିପରି ଭାବରେ କ'ଣ ହେବ ନା ଦେଖ, ଡି ସି ବାହୁ ଏବଂ ଏ ବି ବାହୁ ଗୋଟେ ହେଲା, ସେହିପରି ଭାବରେ ବି ସି ବାହୁ ଏବଂ ଏ ଡି ବାହୁ ହେଲା ବିପରୀତ ବାହୁ। ତାହେଲେ କେତେ ଯୋଡ଼ା ବିପରୀତ ବାହୁ? ଦୁଇଟି ଯୋଡ଼ା ବିପରୀତ ବାହୁ। ତାହେଲେ ପ୍ରତ୍ୟେକ ତ୍ରିଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ଅଛି, ଦୁଇ ଯୋଡ଼ା ବିପରୀତ ବାହୁ ଥାଏ। ହେଲା। ଚତୁର୍ଭୁଜର କ୍ରମିକ ଶୀର୍ଷବିନ୍ଦୁ ଆମେ କାହାକୁ କହିବା? ଦେଖ, ତମେ ଜାଣିଥିବ କ୍ରମିକ ସଂଖ୍ୟା, ଯେପରି 1 ପାଖର କ୍ରମିକ ସଂଖ୍ୟା 2, 2ର 2 ଆଉ 3 କ୍ରମିକ ସଂଖ୍ୟା, ଅର୍ଥାତ୍ ପାଖାପାଖି। 1 ପାଖରେ 2 ଅଛି, 2 ପାଖରେ 3 ଅଛି, ତେଣୁ 1 2 କ୍ରମିକ ସଂଖ୍ୟା, 2 ଏବଂ 3 କ୍ରମିକ ସଂଖ୍ୟା। ସେହିପରି ଭାବରେ କ୍ରମିକ ଶୀର୍ଷବିନ୍ଦୁ ଅର୍ଥାତ୍ ପାଖାପାଖି ଯେଉଁ ଶୀର୍ଷବିନ୍ଦୁ ଦୁଇଟି ଥିବେ ତାକୁ ଆମେ କ୍ରମିକ ଶୀର୍ଷବିନ୍ଦୁ କହିବା। ଚତୁର୍ଭୁଜରେ ପାଖାପାଖି ଥିବା ଶୀର୍ଷବିନ୍ଦୁକୁ କ୍ରମିକ ଶୀର୍ଷବିନ୍ଦୁ କୁହାଯାଏ। ବା ଏପରି ଭାବରେ ବି ତୁମେ ଲେଖିପାରିବ ଯେ ଚତୁର୍ଭୁଜର ଗୋଟିଏ ବାହୁରେ ଥିବା ଦୁଇଟି ଶୀର୍ଷବିନ୍ଦୁକୁ ସେହି ଚତୁର୍ଭୁଜର କ୍ରମିକ ଶୀର୍ଷବିନ୍ଦୁ କୁହାଯାଏ। ଯେପରି ଦେଖ, ଏ ବି ବାହୁ, ଏ ବି ବାହୁର ଦେଖ, ଏ ଗୋଟେ ଶୀର୍ଷବିନ୍ଦୁ, ବି ଗୋଟେ ଶୀର୍ଷବିନ୍ଦୁ, ତ ଏ ବିରେ ଏ ଏବଂ ବି ବିନ୍ଦୁ କ୍ରମିକ ଶୀର୍ଷବିନ୍ଦୁ, ତ ଏ ଏବଂ ବି ହେବ କ୍ରମିକ ଶୀର୍ଷବିନ୍ଦୁ। ସେହିପରି ଭାବରେ ବି ସି ବାହୁରେ ବି ଏବଂ ସି, ବି ଏବଂ ସି ପାଖାପାଖି ଅଛନ୍ତି, ତ କ୍ରମିକ ଶୀର୍ଷବିନ୍ଦୁ ବୋଲି କହିବା। ସେହିପରି ସି ଡି ବାହୁରେ ସି ଏବଂ ଡି ବିନ୍ଦୁ ହେଲା କ୍ରମିକ ଶୀର୍ଷବିନ୍ଦୁ। ସେହିପରି ଡି ଏ ବାହୁରେ ଡି ଏବଂ ଏ ବିନ୍ଦୁ କ୍ରମିକ ଶୀର୍ଷବିନ୍ଦୁ, ଡି ଏରେ ଡି ଏବଂ ଏ କ୍ରମିକ ଶୀର୍ଷବିନ୍ଦୁ ବା ପାଖାପାଖି ଯାହାକୁ କହିବା ତାକୁ ଆମେ କ୍ରମିକ ଶୀର୍ଷବିନ୍ଦୁ କହିବା। ତ ଚତୁର୍ଭୁଜର ବିପରୀତ ଶୀର୍ଷବିନ୍ଦୁ କାହାକୁ କହିବା? ତ ଯେଉଁ ଚତୁର୍ଭୁଜର ଶୀର୍ଷବିନ୍ଦୁ ଦ୍ୱୟ କ୍ରମିକ ନୁହନ୍ତି ବା ଯେଉଁ ଶୀର୍ଷବିନ୍ଦୁର ସମ୍ମୁଖରେ ଅନ୍ୟ ଏକ ଶୀର୍ଷବିନ୍ଦୁ ଥାଏ, ଉଭୟ ଶୀର୍ଷବିନ୍ଦୁକୁ ଆମେ ବିପରୀତ ଶୀର୍ଷବିନ୍ଦୁ କୁହାଯାଏ। ଯେପରିକି ଏ ଶୀର୍ଷବିନ୍ଦୁର ସମ୍ମୁଖରେ କିଏ ଅଛି?
ସି ଅଛି। ତେଣୁ ଏ ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ ହେଉଛି ସି। ସେହିପରି ଭାବରେ ବି ଶୀର୍ଷବିନ୍ଦୁର ସମ୍ମୁଖରେ କେଉଁ ଶୀର୍ଷବିନ୍ଦୁ ଅଛି? ଡି। ତେଣୁ ବି ଶୀର୍ଷବିନ୍ଦୁର ବିପରୀତ ହେଲା ଡି। ସେହିପରି ଦେଖ, ଏର କ୍ରମିକ ହେଲା ବି, ଏର କ୍ରମିକ ମଧ୍ୟ ଡି, କିନ୍ତୁ ଏ ସହିତ ସିର ବିପରୀତ ଶୀର୍ଷବିନ୍ଦୁ, ଏହା କ୍ରମିକ ନୁହେଁ, ଅର୍ଥ ପାଖରେ ନାହିଁ। ଯେପରି ଏ ବି ବାହୁରେ ଏ ଆଉ ବି ବିନ୍ଦୁ ଅଛନ୍ତି, ସେପରି ଏ ଡି ବାହୁରେ ଏ ଏବଂ ଡି ଅଛନ୍ତି। ତେଣୁ ଏ ଡି ଆଉ ଏ ବି ପାଖାପାଖି ଅଛନ୍ତି, କିନ୍ତୁ ସି ପାଖରେ ନାହିଁ, ସେଥିପାଇଁ ସି ହେଉଛି ଏହାର ବିପରୀତ। ସେହିପରି ଭାବରେ ବିର ପାଖରେ ସି ଅଛି, ବି ପାଖରେ ଏ ଅଛି, କିନ୍ତୁ ବି ପାଖରେ ଡି ନାହିଁ, ତାର ବିପରୀତରେ ଅଛି। ତେଣୁ ତାହାକୁ ଆମେ ତାର ବିପରୀତ ଶୀର୍ଷବିନ୍ଦୁ କହିବା। ତ ବର୍ତ୍ତମାନ ଦେଖ, ଚତୁର୍ଭୁଜର କ୍ରମିକ କୋଣ କାହାକୁ କହିବା? ସେହିପରି ପାଖାପାଖି ଥିବା କୋଣକୁ କ୍ରମିକ କୋଣ କହିବା। ତ କ୍ରମିକ ଶୀର୍ଷବିନ୍ଦୁରେ ଥିବା କୋଣ ଦୁଇଟିକୁ କ୍ରମିକ କୋଣ କୁହାଯାଏ। ଯେପରି ଏ ଶୀର୍ଷବିନ୍ଦୁ ଆଉ ବି ଶୀର୍ଷବିନ୍ଦୁ, ଏହାକୁ କ'ଣ କହିବା? ଦୁଇଟି କୋଣ ତିଆରି ହେଲେ, ତେଣୁ ଏ କୋଣ ବି କୋଣ ପାଖାପାଖି ବା କ୍ରମିକ କୋଣ। ସେହିପରି ଭାବରେ ଦେଖ, ବି କୋଣ ଏବଂ ସି କୋଣ କ୍ରମିକ କୋଣ। ସେହିପରି ଭାବରେ ଦେଖ, ଏ ଏବଂ ଡି କ୍ରମିକ କୋଣ, ଏ କୋଣ ଡି କୋଣ କ୍ରମିକ କୋଣ। ସେହିପରି ଭାବରେ ଡି କୋଣ ସି କୋଣ କ୍ରମିକ କୋଣ। ତ ବର୍ତ୍ତମାନ ଦେଖ, ଚତୁର୍ଭୁଜର ବିପରୀତ କୋଣ କାହାକୁ କହିବା? ତ ବିପରୀତ ହେଲା ସମ୍ମୁଖରେ ଯେଉଁ କୋଣ। ଧର ଏ କୋଣର ସମ୍ମୁଖରେ କେଉଁ କୋଣ? ସି କୋଣ ଅଛି। ତେଣୁ ଏ କୋଣ ସି କୋଣ ବିପରୀତ କୋଣ। ତ ଯେଉଁ ଚତୁର୍ଭୁଜର ଗୋଟିଏ କୋଣର ସମ୍ମୁଖରେ ଥିବା କୋଣକୁ ବିପରୀତ କୋଣ କହିବା। ଆଉ ବିପରୀତ ଶୀର୍ଷବିନ୍ଦୁରେ ଥିବା କୋଣ ଦୁଇଟିକୁ ବି ଆମେ ବିପରୀତ କୋଣ କହିଥାଉ। ଯେପରି ଏ କୋଣର ବିପରୀତ କୋଣ ହେଉଛି ସି କୋଣ, ବି କୋଣର ବିପରୀତ କୋଣ ହେଉଛି ଡି କୋଣ। ସେହିପରି ଭାବରେ ଏହାକୁ ଓଲଟେଇ ବି ଲେଖିପାରିବ। ସି କୋଣର ବିପରୀତ କୋଣ ହେଉଛି ଏ କୋଣ, ଯେଉଁଟା ଏଇଟା ଓଲଟିଗଲା ହେଲା। ସେହିପରି ଭାବରେ ଡି କୋଣର ବିପରୀତ କୋଣ ହେଉଛି ବି କୋଣ, ତ ଏଇଟା ଓଲଟିଗଲା ହେଲା। ଅଭ୍ୟାସ କାର୍ଯ୍ୟ 9.4। ତ ଏଇ ଚତୁର୍ଭୁଜର ଆମେ ଅଭ୍ୟାସ କାର୍ଯ୍ୟ ଦେଖିନେବା। ପ୍ରଥମ ପ୍ରଶ୍ନଟି ହେଲା, ଗୋଟିଏ ଚତୁର୍ଭୁଜର ଚିତ୍ର ଅଙ୍କନ କରି ତାହାର ନାମ ଦିଅ PQRS। ଏହାର ସମସ୍ତ ବାହୁ, କୋଣ, ଶୀର୍ଷବିନ୍ଦୁ ଆଉ କର୍ଣ୍ଣର ନାମ ଲେଖ। ତାହେଲେ ଏଇ ଚତୁର୍ଭୁଜଟି ହେଉଛି PQRS ଚତୁର୍ଭୁଜ। ତ ଏହାର ବାହୁର ନାମ ହେଉଛି PQ ବାହୁ, QR ବାହୁ, RS ବାହୁ ଏବଂ SP ବାହୁ। ତ ଏହାର ଚାରୋଟି ବାହୁ, ତେଣୁ ଚାରୋଟି ବାହୁର ନାଁ ହେଉଛି PQ, QR, RS ଏବଂ SP। ସେହିପରି ଏହାର କୋଣର ନାମ ପି କୋଣ, କ୍ୟୁ କୋଣ, ଆର୍ କୋଣ, ଏସ୍ କୋଣ। ତ ତମେ ପି କୋଣକୁ ତମେ ଏପରି ଭାବରେ ବି ଲେଖିପାରିବ। ଦେଖ, QPS କୋଣ ଏହିପରି ଭାବରେ ଲେଖିପାରିବ ବା SPQ କୋଣ ଭାବରେ ବି ଲେଖିପାରିବ। ତ ହେଲା ଏଇ ଦୁଇଟି ବାହୁ ଯେଉଁ ବିନ୍ଦୁରେ ମିଶିଛନ୍ତି ସେଇ ବିନ୍ଦୁରେ ଯେଉଁ କୋଣ ସୃଷ୍ଟି ହେଇଛି ତାକୁ ଆମେ କ'ଣ କହିବା? ପି କୋଣ କହିବା। ତ SP ବାହୁ ଆଉ QP ବାହୁ କେଉଁ ବିନ୍ଦୁରେ ଛେଦ ହେଲେ? ବି ବିନ୍ଦୁରେ। ତେଣୁ ଆମେ ଏଠି ସରି ପି ବିନ୍ଦୁରେ, ତେଣୁ ପି କୋଣ ସୃଷ୍ଟି ହେଲା। ସେଥିପାଇଁ ପି କୋଣକୁ SPQ ବା QPS ବୋଲି ଲେଖିପାରିବା। ସେହିପରି ଭାବରେ ଏସ୍ କୋଣକୁ ମଧ୍ୟ ଆମେ କିପରି ଲେଖିପାରିବା? PSR ଲେଖିପାରିବା ବା RSP ମଧ୍ୟ ଲେଖିପାରିବା। ସେହିପରି ହେଲା କ୍ୟୁ କୋଣକୁ ଆମେ କିପରି ଲେଖିପାରିବା? ଏଇ କ୍ୟୁ କୋଣକୁ ଲେଖିପାରିବା PQR ଲେଖିପାରିବା ବା RQP ମଧ୍ୟ ଲେଖିପାରିବା। ସେହିପରି ଭାବରେ ଆର୍ କୋଣକୁ ଆମେ କିପରି ଲେଖିପାରିବା? ଆର୍ କୋଣକୁ ଲେଖିପାରିବା QRS କୋଣ ଲେଖିପାରିବା ବା ଏଠି ଲେଖିପାରିବା SRQ କୋଣ ମଧ୍ୟ ଲେଖିପାରିବା। ଏହିପରି ଭାବରେ ଲେଖିପାରିବା। ତାପରେ ଦେଖ ଏହାର ଶୀର୍ଷବିନ୍ଦୁ। ଦେଖ ଏଇଠି ପି ଶୀର୍ଷବିନ୍ଦୁ, କ୍ୟୁ ଶୀର୍ଷବିନ୍ଦୁ, ଆର୍ ଶୀର୍ଷବିନ୍ଦୁ, ଏସ୍ ଶୀର୍ଷବିନ୍ଦୁ, ଚାରୋଟି ଶୀର୍ଷବିନ୍ଦୁ। ତ ଦୁଇଟି ବାହୁ ଯେଉଁ ବିନ୍ଦୁରେ ମିଶିଥାନ୍ତି ସେଇ ବିନ୍ଦୁରେ ଗୋଟେ ଶୀର୍ଷବିନ୍ଦୁ। ତ PQ, QR, Q ବିନ୍ଦୁରେ ମିଶିଲେ ତେଣୁ କ୍ୟୁ ଶୀର୍ଷବିନ୍ଦୁ, QR, RS, R ଶୀର୍ଷବିନ୍ଦୁରେ ମିଶିଲେ ତେଣୁ ଆର୍ ଶୀର୍ଷବିନ୍ଦୁ, RS, SP, S ବିନ୍ଦୁରେ ମିଶିଲେ ତେଣୁ ଏସ୍ ଶୀର୍ଷବିନ୍ଦୁ, SP, PQ, P ଶୀର୍ଷବିନ୍ଦୁରେ ମିଶିଲେ ସେଥିପାଇଁ ପି ଶୀର୍ଷବିନ୍ଦୁ। ତ ବର୍ତ୍ତମାନ ଆମେ ଦେଖିବା କର୍ଣ୍ଣର ନାଁ। ତ କର୍ଣ୍ଣର ନାଁ ଆମେ ଜାଣିଛନ୍ତି ଯେ ଦୁଇଟି ବିପରୀତ ଶୀର୍ଷବିନ୍ଦୁ ଯେଉଁ ରେଖାଖଣ୍ଡ ଦ୍ୱାରା ଛେଦ ହୁଅନ୍ତି ତାକୁ ଆମେ କ'ଣ କରିବା? ତାକୁ ଆମେ କର୍ଣ୍ଣ ବୋଲି କହିବା। ତ ପି ଶୀର୍ଷବିନ୍ଦୁର ବିପରୀତ କୋଣ ହେଉଛି ଆର୍ କୋଣ। ତାହେଲେ ପି କୋଣରୁ ବା ପି ଶୀର୍ଷବିନ୍ଦୁରୁ ଆର୍ ଶୀର୍ଷବିନ୍ଦୁକୁ ଯେଉଁ ରେଖାଖଣ୍ଡଟି ସଂଯୋଗ ହେବ PR, ତାକୁ ଆମେ କର୍ଣ୍ଣ ବୋଲି କହିଥାଉ। ତ ଗୋଟେ ଚତୁର୍ଭୁଜର ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କର୍ଣ୍ଣ ବୋଲି କହିଥାଉ। ସେହିପରି ଭାବରେ କ୍ୟୁ ଶୀର୍ଷବିନ୍ଦୁର, ସରି, କ୍ୟୁ ବିନ୍ଦୁର, ହଁ, କ୍ୟୁ ଶୀର୍ଷବିନ୍ଦୁର ସମ୍ମୁଖୀନ ବା ବିପରୀତ ଶୀର୍ଷବିନ୍ଦୁ କିଏ? ଏସ୍ ଶୀର୍ଷବିନ୍ଦୁ। ତାହେଲେ କ୍ୟୁ ଶୀର୍ଷବିନ୍ଦୁରୁ ଏସ୍ ଶୀର୍ଷବିନ୍ଦୁକୁ ସଂଯୋଗ କଲେ କ୍ୟୁ ଏସ୍ ହେଲା ଏହାର କର୍ଣ୍ଣ। ତାହେଲେ କେତୋଟି କର୍ଣ୍ଣ ହେଲା? ପି ଆର୍ ଏବଂ କ୍ୟୁ ଏସ୍ ହେଲା ଏହାର ଦୁଇଟି କର୍ଣ୍ଣ। ତ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତ କରେ ଦେଲା ଯେ ବି କୋଣର ବିପରୀତ କୋଣ ଡ୍ୟାସ୍ ଓ ଏ କୋଣର ବିପରୀତ କୋଣ ଡ୍ୟାସ୍। ତ ବି କୋଣର ବିପରୀତ ବା ସମ୍ମୁଖରେ ଥିବା କୋଣ ହେଉଛି ଡି କୋଣ। ସେହିପରି ଭାବରେ ଏ କୋଣର ବିପରୀତ ବା ସମ୍ମୁଖରେ ଥିବା କୋଣ ହେଉଛି ସି କୋଣ। ତ ସେହିପରି ଭାବରେ ତୁମେ ଡି କୋଣକୁ ମଧ୍ୟ ଏ ଡି ସି ଲେଖିପାରିବ ବା ସି ଡି ଏ କୋଣ ଲେଖିପାରିବ, ଏ ଡି ସି ଲେଖିପାରିବ ବା ସି ଡି ଏ କୋଣ ଲେଖିପାରିବ। ସେହିପରି ଭାବରେ ସି କୋଣକୁ ତୁମେ କିପରି ଲେଖିପାରିବ? ବି ସି ଡି କୋଣ ଲେଖିପାରିବ, ବି ସି ଡି ବା ଡି ସି ବି, ଡି ସି ବି କୋଣ ଲେଖିପାରିବ। ତ ବର୍ତ୍ତମାନ ଦେଖ, ଖ ପ୍ରଶ୍ନଟି ଦେଲା ଡି ଏ ବାହୁର ସଂଲଗ୍ନ କୋଣ ଦୁଇଟି ହେଲେ କ'ଣ? ଡି ଏ ବାହୁ ସଂଲଗ୍ନ ମାନେ ପାଖାପାଖି ବା ଲାଗିଥିବା କୋଣ, ଲାଗିଥିବା। ଡି ଏ ବାହୁର କେଉଁ କୋଣ ସୃଷ୍ଟି ହେଇଛି? ଏ କୋଣ ଆଉ ଡି କୋଣ। ତେଣୁ ଡି କୋଣ ଆଉ ଏ କୋଣ। ତ ଡି କୋଣକୁ ମଧ୍ୟ ଆମେ କିପରି ଲେଖିପାରିବା? ସି ଡି ଏ ଲେଖିପାରିବା ଏବଂ ଏଇଟା ସି ଡି ଡି କୋଣକୁ ଏ ଡି ସି ବା ସି ଡି ଏ ବି ଲେଖିପାରିବା। ସେଇଟା ବି ଡି ହେଇଗଲା, ସି ଡି। ସେ ଡି କୋଣକୁ ଆମେ ଲେଖିପାରିବା କ'ଣ? ଡି କୋଣକୁ ଲେଖିପାରିବା C D A, C D A ଲେଖିପାରିବା ବା ଏ ଡି ସି ବି ଲେଖିପାରିବା। ଏଠି ଗୋଟେ ଲେଖା ହେଇଛି, ଆରଟି ଲେଖା ହେଇନି। ସେହିପରି ଭାବରେ ଏ କୋଣ, ଆଉ ଗୋଟେ କୋଣ ହେଲା ଏ କୋଣ, କାରଣ ସିଏ ଦେଇଛି ଏ ଡି ବାହୁରେ, ଏ ଡି ବାହୁରେ ଗୋଟେ ଏ କୋଣ ହେଉଛି ଆଉ ଗୋଟେ ଡି କୋଣ ହେଉଛି। ତ ବର୍ତ୍ତମାନ ଆମେ ଡି କୋଣ ଦେଖିଦେଲେ, ବର୍ତ୍ତମାନ ଏ କୋଣ ଦେଖିବା। ଏ କୋଣକୁ କିପରି ଲେଖିପାରିବା? ବି ଏ ଡି କୋଣ ଲେଖିପାରିବା। ଆଉ ଗୋଟେ କ'ଣ ଲେଖିପାରିବା? ଡି ଏ ବି ମଧ୍ୟ ଲେଖିପାରିବା, ଡି ଏ ବି କୋଣ ମଧ୍ୟ ଲେଖିପାରିବା। ତାପରେ ଦେଖ, ଗ ପ୍ରଶ୍ନଟି ଦେଲା ଚତୁର୍ଭୁଜଟିରେ ଗୋଟିଏ ବାହୁର ଡ୍ୟାସ୍ ଡ୍ୟାସ୍ ଗୋଟିଏ ସଂଲଗ୍ନ କୋଣ ଥାଏ। ଏଇ ଚତୁର୍ଭୁଜଟିର ନା ଯେକୌଣସି ଚତୁର୍ଭୁଜର ଗୋଟିଏ ବାହୁର ଡ୍ୟାସ୍ ଗୋଟିଏ ସଂଲଗ୍ନ କୋଣ ଥାଏ। ଗୋଟିଏ ବାହୁର, ଏଇ ଗୋଟିଏ ବାହୁର କେତୋଟି ସଂଲଗ୍ନ କୋଣ? ଏ କୋଣ, ଡି କୋଣ, କେତେଟା କୋଣ? ଦୁଇଟା ହେଲା। ତେଣୁ ଦୁଇ ଗୋଟି ସଂଲଗ୍ନ କୋଣ ଥାଏ। ଏ ଦେଖ, ବି ସି ବାହୁରେ ଏଠି ବି କୋଣ, ସି କୋଣ, ବି ଏବଂ ସି କୋଣ ହେଉଛି ସଂଲଗ୍ନ କୋଣ। ତ ଏଠି ଘରେ ଦେଲା ବି ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ ଡ୍ୟାସ୍। ତ ବି ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ ଡି, ତା ସମ୍ମୁଖରେ ଅଛି ଡି। ଏଠି ଦେଲା ଯେ ୱାନରେ ଦେଲା ଏ ସି କର୍ଣ୍ଣ ଡ୍ୟାସ୍ କର୍ଣ୍ଣର ଦୈର୍ଘ୍ୟ ଡ୍ୟାସ୍ କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ। ଏଠି କେତେଟା କର୍ଣ୍ଣ? ଦୁଇଟି କର୍ଣ୍ଣ, ଗୋଟେ ହେଲା ଏ ସି କର୍ଣ୍ଣ ଆଉ ଗୋଟେ ବି ଡି କର୍ଣ୍ଣ। କାରଣ ଏ ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ ହେଲା ସି, ତ ଏ ସିକୁ ଯୋଗ କଲେ ହେଲା ଆମ ଏ ସି କର୍ଣ୍ଣ ହେଲା। ସେହିପରି ବି ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ ଡିକୁ ଯୋଗ କଲେ ବି ଡି କର୍ଣ୍ଣ ପାଇଲେ। ତେଣୁ ଏ ସି ଆଉ ବି ଡି ଭିତରେ କିଏ ବଡ଼? ତ ଆମେ ଏଇଠି ତମ ବହିରେ ଏଇ ଚିତ୍ରଟି ଦେଇଛି, ତମ ବହିରେ ତମେ ସ୍କେଲରେ ମାପିଦେବ। ଗୋଟେ ହେଲା 2.3 ସେମି ହେବ, ଯେଉଁଟାକି ବି ଡି 2.3 ସେମି ଏବଂ ଏ ସି ହେଲା 2.6 ସେମି। ତାହେଲେ କାହାର ଦୈର୍ଘ୍ୟ ଅଧିକ, ଏ ସିର ନା ଏ ବି ଡିର? ଏ ସିର, କାରଣ ଏ ସି ହେଉଛି 2.6, ସେଥିପାଇଁ ଏ ସି କର୍ଣ୍ଣର ଦୈର୍ଘ୍ୟ ବି ଡିର କର୍ଣ୍ଣ ଦୈର୍ଘ୍ୟ ଠାରୁ ଅଧିକ। ଏ ସି ହେଲା 2.6 ସେମି, ବି ଡି ହେଉଛି 2.3 ସେମି ବା ସେଣ୍ଟିମିଟର।